3 ଦିନ ହେଲା ଆସିକି ପହଞ୍ଚି। ମୋର ସେ ବଡ଼ ଭାଇନା କମ କଥା ନାହିଁ। ଏ ପରିବାର ସହିତ ଆମର ଘନିଷ୍ଠ ବନ୍ଧୁତ୍ୱ ଅଛି। ସେ ଆଜି ଚାଲିଗଲେ। ଗାଁରେ ଗୋଟେ ବଡ଼ ମେଳା କରିବା ପାଇଁ ତାଙ୍କର ଆଗ୍ରହ ଥିଲା। ଆମର ମାଘ ପୂର୍ଣ୍ଣମୀ ଇତ୍ୟାଦି ପରିବାର ଝିଅ ବୋହୂଙ୍କୁ ପୁଅଙ୍କୁ ସବୁ ନେଇଥିଲେ ମଠକୁ। ମୋର ବନ୍ଧୁ ସେ ଆଜି କେତେ ପ୍ରାୟ ସବଳ ଥିଲେ। ଆମର ସିଆରେ ଆମର ଗୋବିନ୍ଦପୁର ଗାଁରେ ମା ଯାଇଥିଲେ ଆଉ ଗୁରୁ ବାବା ଯାଇଥିଲେ। ଆମେ ସେଠି ହୋମ ଯଜ୍ଞ କରି ସେ ଆଶ୍ରମ ଗୋଟିଏ ତିଆରି ହୋଇଛି, ଏବେ ଛାତ ପଡ଼ିବ। ତେଣୁ ଆମେ ଗାଁ ଗାଁରେ ଘରେ ଘରେ ସମସ୍ତେ ଗୋଟିଏ ଜିନିଷକୁ ପାଳନ କରିବା। ଘରେ ପ୍ରାଣ ଥିଲା ପର୍ଯ୍ୟନ୍ତ ସବୁବେଳେ ଆମେ ଗୁରୁଙ୍କ ଆଜ୍ଞାକୁ ମାନ୍ୟତା ଦେବା। କୌଣସି କାମ କରିବା ପୂର୍ବରୁ 7 ଥର ଚିନ୍ତା କରିବା, ଆମେ ଏ କାମ କଲେ ଗୁରୁ ଆମକୁ ଆଶୀର୍ବାଦ ଦେବେ ନା ଆମେ ଅଭିଶପ୍ତ ହେବା। ଏଣୁ ଆପଣମାନେ ଭଲ କାମ କରିବେ, ଆପଣଙ୍କ ପରିବାରକୁ ଠିକ ଶିକ୍ଷା ସଂସ୍କାର ଦେବେ। କିନ୍ତୁ ଏଠି କଥା ଆପଣ କରିପାରିବେନି। କାହିଁକି ନା ଆପଣ ଗୋଟେ ଆମର ଦେହରେ ଗୋଟେ ବଳୁଆ ଲୋକ ଅଛି, ତାକୁ ଯଦି ତମେ ବନ୍ଦୀ କରିବ କଣ ହେଇପାରିବ? ଆଜ୍ଞା, ବଳୁଆ ଲୋକଟା କିଏ ନା ମନ। ଏଣୁ ମନ ଯେବେ କରିବ ସରୁ ତେବେ ଭେଟିବ ସଦଗୁରୁ। ସଦଗୁରୁ ଯେବେ ମାରେ ବୈଠା, ଅନ୍ଧାର ଘରେ ଲାଗେ ବୈଠା। ଆଜ୍ଞା, କୁଣ୍ଡଳିନୀ ଜାଗ୍ରତ ହବ। କୁଣ୍ଡଳିନୀ ବୋଇଲେ ସାପ, ସାପ ବୋଇଲେ ଜାଗ୍ରତ ହବ। ଏ ବିବେକ ଜ୍ଞାନ ଆମର ଆସିବ, କୋଉଟା ପାପ, କୋଉଟା ପୁଣ୍ୟ, କୋଉଟା ଦୁଃଖ, ଏ ସବୁ ଯାକ ଆମେ ଭାବି ନେବା। ତେଣୁ ଆମେ ଅଜପା ମନ୍ତ୍ର ହେଲା ଆମର ମୂଳ ମନ୍ତ୍ର। ଆମେ ଆସନ କରିବା, ଚନ୍ଦ୍ର ସୂର୍ଯ୍ୟର ବାରିକିରି ଖାଇବା ପିଇବା ଆହାର ବିହାର କରିବା ଗୁରୁ କହିଛନ୍ତି, କରୁଛ ତ? ତାପରେ କରନ୍ୟାସ, ଗଙ୍ଗା ଯମୁନା ସରସ୍ୱତୀରେ ସ୍ନାନ ହବା, ପଞ୍ଚ ମାନେ ଗୁରୁ ଶରଣା କରିବା। ଗୁରୁଭ୍ୟ ନମ, ଶ୍ରୀ ଗୁରୁଭ୍ୟ ନମ, ପରମ ଗୁରୁଭ୍ୟ ନମ, ପରାତ୍ପର ଗୁରୁଭ୍ୟ ନମ, ପରମେଷ୍ଟି ଗୁରୁଭ୍ୟ ନମ, ସଚରାଚର ଗୁରୁଭ୍ୟ ନମ, ପିତା ମାତା ଗୁରୁଭ୍ୟ ନମ। ଆଜ୍ଞା, ଗୁରୁଙ୍କର ମନ୍ତ୍ର କଥା ମୁଁ କହୁଛି। ତାପରେ ଗୁରୁ ଶରଣ ହେଲା। ତମେ କେବେ ଦିନେ ମୁଣ୍ଡିଆ ମାରିନ ମାଟିରେ, ଗୁରୁ ବୋଲତେ ମାରେ ମା ପାଦରେ ମୁଣ୍ଡିଆ। ଓମ୍ ପୃଥିବୀ ଗୁରୁଭ୍ୟ ନମ, ଜଳ ପାଣି ପିଇଲେ ବଞ୍ଚୁଛୁ। ଓମ୍ ଆପ ଗୁରୁ ନମ, ଓମ୍ ବାୟୁ ଗୁରୁ ନମ, ଓମ୍ ତେଜ ଗୁରୁ ନମ, ଆକାଶ ଗୁରୁଭ୍ୟ ନମ। ଏଣୁ ପଞ୍ଚମହାଭୂତକୁ ଆରେ ଗ୍ରହ ପଡ଼ିଯିବରେ, ତୁ ଯାଇକିରି ଶିବ ମନ୍ଦିରରେ ହୋମ ଯଜ୍ଞ କଲେ, ବ୍ରାହ୍ମଣ ଆସିଲେ ତୋ ଗ୍ରହ ଯିବନି। ମାତ୍ର ତୋ ଗ୍ରହ ଘୁଞ୍ଚେଇବେ ଏକା ଗୁରୁ। ଗୁରୁ କଣ କହିଲେ? ବାପ ସିଆଡ଼େ ଜାନା, ଏ 9ଟା ଦ୍ୱାରରେ 9ଟା ଗ୍ରହ ଅଛନ୍ତି, ତାଙ୍କୁ ଟିକେ ଧ୍ୟାନ କରେ। ଗୁହ୍ୟା ଚକ୍ରେ ରବି ମହାଗ୍ରହ ନମଃ, ଲିଙ୍ଗ ଚକ୍ରେ ଚନ୍ଦ୍ର ମହାଗ୍ରହ ନମଃ, ମୁଖେ ମଙ୍ଗଳ ମହାଗ୍ରହ ନମଃ, ବାମ ନାସେ ବୁଧ ମହାଗ୍ରହ ନମଃ, ଦକ୍ଷିଣ ନାସେ ବୃହସ୍ପତି ମହାଗ୍ରହ ନମଃ, ବାମ ଚକ୍ଷୁଷେ ଶୁକ୍ର ଗ୍ରହ ନମଃ, ଦକ୍ଷିଣ ଚକ୍ଷୁଷେ ଶନି ଗ୍ରହ ନମଃ, ବାମ କଲେ ରାହୁ ଗ୍ରହ ନମଃ, ଦକ୍ଷିଣ କଲେ କେତୁ। ଏ ନବଗ୍ରହ ମୋତେ ରକ୍ଷା କର। ତାପରେ ଗୁରୁ ଦେଇଥିଲା ଆପଣମାନେ ଆମର ଯୋଉ ଏ ଅଷ୍ଟଦଳ ପଦ୍ମ, ଯୋଉ ପାତ୍ର ଆମେ 8ଟା ଜିନିଷ ଧରି ଗୁରୁକୁ ସତ୍ୟ କଲେ, ଏ 8ଟା ରତ୍ନ ଆମର ହେଲା ଅଷ୍ଟଦଳ ନାରାୟଣ। ଗୁରୁ ଆମକୁ ବତେଇଲେ, ତୁ ଏ ମନ୍ତ୍ର ଜପ କରିଲେ ଉଦ୍ଧାର। କଣ ମନ୍ତ୍ରଟା କେମିତି ବତେଇଲେ? ଓಂ ଜ୍ୟୋତି ଚକ୍ରେ ଦ୍ୱିଦଳ ପଦ୍ମେ ପରବ୍ରହ୍ମ ନିବାସାୟ ନମଃ। ଓಂ ଶ୍ରୀ ଓಂ ଧୀମ ନମଃ ଜ୍ୟୋତିଲିଙ୍ଗ ପୂଜେ। ଓಂ ସୂର୍ଯ୍ୟ ଚକ୍ରେ ଦୁଇଦଳ ପଦ୍ମେ ନିରାକାର ନିରଞ୍ଜନ ନିବାସାୟ ନମଃ। ଓಂ ରମସ୍ତୁ କାଳବାହନ ସୂର୍ଯ୍ୟଲିଙ୍ଗ ପୂଜେ। ଓಂ ଲଲା ଚକ୍ରେ ଦୁଇଦଳ ପଦ୍ମେ ଆଦି ଅନାଦି ନିବାସାୟ ନମଃ। ଓಂ ହ ଓಂ କ୍ଷ ମୟୂର ବାହନ ଗଗନଲିଙ୍ଗ ପୂଜୟତି। ଓಂ କଣ୍ଠ ଚକ୍ରେ ଷୋଳଦଳ ପଦ୍ମେ ଶିବ ପାର୍ବତୀ ନିବାସାୟ ନମଃ। ଓಂ ଓಂ ଆ ଓಂ ଏ ଓಂ ଏ ଓಂ ଓ ଓಂ ଓ ଓಂ ରୋ ଓಂ ରୋ ଓಂ ଲୋ ଓಂ ଲୋ ଓಂ ଏ ଓಂ ଐ ଓಂ ଓ ଓಂ ଔ ଓಂ ଅଂସାର ଓಂ ବୀସାର ସହିତ ବୃଷଭ ବାହନ ଜ୍ଞାନଲିଙ୍ଗ ପୂଜୟତି। ଓಂ ହୃଦୟ ଚକ୍ରେ ଦ୍ୱାଦଶ ଦଳ ପଦ୍ମେ ନାରାୟଣ ନିବାସାୟ ନମଃ। ଓಂ କಂ ଖಂ ଗಂ ଘಂ ଓಂ ଚಂ ଛಂ ଜಂ ଝಂ ଞಂ ଟಂ ଠಂ ସହିତ ଗରୁଡ଼ ବାହନ ଜ୍ଞାନଲିଙ୍ଗ ପୂଜୟତି। ଓಂ ରାଭି ଚକ୍ରେ ଦଶଦଳ ପଦ୍ମେ ବ୍ରହ୍ମା ସାବିତ୍ରୀ ନିବାସାୟ ନମଃ। ଓಂ ଦಂ ଧಂ ନಂ ଥಂ ଥಂ ଦಂ ଧಂ ନ ଓಂ ପಂ ଫಂ ସହିତ ହଂସବାହନ ସମାଲିଙ୍ଗ ପୂଜୟତି। ଓಂ ଲିଙ୍ଗ ଚକ୍ରେ ଷଡ଼ଦଳ ପଦ୍ମେ କାମରତି ନିବାସାୟ ନମଃ। ଓಂ ବಂ ଭಂ ମಂ ଜಂ ରಂ ରಂ ସହିତ।
ଅମ୍ବୁବତୀ ବାହନ ଅଜ୍ଞାନ ପୂଜେତେ। ଓಂ ଗୁହ୍ୟଚକ୍ରେ ଚାରି ଦଳ ପଦ୍ମେ ଗଣେଶ ବକ୍ରତୁଣ୍ଡ ନିବାସାୟ ନମଃ। ଓಂ ବಂ ଶ ସ ସ। ଆଜ୍ଞା, ଏତିକି ମନ୍ତ୍ର ଜପ କଲେ ଆପଣ ମାନେ ଆଉ କଣ୍ଠି ମାରି ଧରିବାକୁ ପଡ଼ିବ ନାହିଁ, ଗଣିତି ହେଇଗଲା। ରାମ ସି ରାମ ସେମିତି ବନେ ସ ସ ସ ବ। ତେଣୁ ହଉ, ସେତେ କଥା ନାହିଁ। ଆଉ ଗୁରୁଜନ ଆସିଛନ୍ତି, ଅନେକ ଭକ୍ତଙ୍କୁ ଆମେ ଦର୍ଶନ ପାଇଲୁ। ଆମେ ସିନା, ଆମକୁ ସିନା ଗୋଟେ ଦେଖିଲ, ଆମେ ତ ଗୋଟିଏ ଭଗବାନ ଭକ୍ତଙ୍କୁ ଦେଖୁଛୁ। ତେଣୁ ଆମେ ଗଲା ସମୟରେ ଏ ତ ଗୁରୁ ଯୋଉ ଘରେ କୁଟୁମ୍ବ ଆସିଛନ୍ତି, ମୁଁ ତ ଭଗବାନଙ୍କ ଶ୍ରୀ ଗୁରୁ ନାଁରେ ଗାଇପାରିବିନି। ତେଣୁ ମୋ ଜୀବନ ଛାଡ଼ିବାକୁ ଆପଣମାନଙ୍କର ଶ୍ରୀ ଗୁରୁ ଶବ୍ଦ ମୋ କାନରେ ପଡ଼ିବ। ଏତିକି କହିବି, ନାରୀମାନଙ୍କୁ କହିବି, ଯେଉଁ ସ୍ତ୍ରୀମାନେ ସ୍ୱାମୀ କି ନ ମାନି 12 ଓଷା ବ୍ରତ କରି ଗଣିକା ନାରୀରେ ସେ ଲେଖା ହୁଅନ୍ତି, କହନ୍ତି ତାକୁ ଦୁର୍ଜୟ। ପତି ଦେବତାଙ୍କୁ ଏକାକୀ ପୂଜିଲେ ସବୁ ଦେବତା ପୂଜିଲା, ନାରୀ ସବୁ ଦେବତା ପୂଜିଲା। ପତି ପଦାମ୍ବୁଜ ଆଚନ କରିଲ, ପ୍ରଭୁ ପାଦେ ଲୀନ ହେଲା।
ପ୍ରଭୁ ପାଦେ ଲୀନ ହେଲା ରାମଚନ୍ଦ୍ର, ପ୍ରଭୁ ପାଦେ ଲୀନ ହେଲା, ପ୍ରଭୁ ପାଦେ ଲୀନ ହେଲା ରାମଚନ୍ଦ୍ର, ପ୍ରଭୁ ପାଦେ ଲୀନ ହେଲା।
ଆଜ୍ଞା, ସ୍ତ୍ରୀ ପତି ଭକ୍ତି କରିବ, କିନ୍ତୁ ପତି ଧର୍ମ କଣ ନା, ପତି ଯଦି ସ୍ତ୍ରୀ କି ନିର୍ଯାତନା ଦେଲା, ସେ ଆର ଜନ୍ମରେ ନପୁଂସକ ହବ। ତେଣୁ ନାରୀକି ତମେ ଯେତେ ଜାଗ୍ରତ କରିବ, ସେ ଆମର ଘରର ମାନେ ଇଷ୍ଟ ଦେବତାରେ ଉଚ୍ଚାରଣ ଦେବେ, ତାଙ୍କ ଆଜ୍ଞାରେ ପିଲାମାନେ ପାକ ସିଦ୍ଧ କରିବେ, ଯୋଉ ଖାଦ୍ୟ ତିଆରି କରିବେ ପରିଷ୍କାର ରକ୍ତ ତିଆରି ହବ, ଶୃଙ୍ଖଳା ହବ। ତେଣୁ ପିତାମାତାଙ୍କୁ ତୁ କେବେ ନ ଦଣ୍ଡିବୁ, ତୋର ଇଷ୍ଟ ଦେବ ସେହି, ତାଙ୍କ ଆଶୀର୍ବାଦ ତୋ ପରେ ରହିଲେ ବିଘ୍ନ ନ ପଡ଼ିବ କାହିଁ।
ବିଘ୍ନ ନ ପଡ଼ିବ କାହିଁ ରାମଚନ୍ଦ୍ର, ବିଘ୍ନ ନ ପଡ଼ିବ କାହିଁ, ବିଘ୍ନ ନ ପଡ଼ିବ କାହିଁ ରାମଚନ୍ଦ୍ର, ବିଘ୍ନ ନ ପଡ଼ିବ କାହିଁ।
ଶ୍ରୀ ଗୁରୁମାନ୍ୟ ସମସ୍ତ ଗୁରୁଜନ ଶ୍ରୀ ଗୁରୁମାନ୍ୟ ମୋ ପାଇଁ ଆଉ ସମୟ ନାହିଁ। ତେଣୁକରି ଆତ୍ମା କଥା ଶବ୍ଦ ଗୁରୁ କହିଛନ୍ତି ଆମମାନଙ୍କୁ, କିନ୍ତୁ ଆତ୍ମା ଜ୍ଞାନ କଥା ସତରେ ଭଗବାନ ମା ପାର୍ବତୀ କହୁଥିଲେ, ଆତ୍ମା ଜ୍ଞାନ ଠାରୁ ଜ୍ଞାନ ନାହିଁ ଗୋ ଗିରିଜା, ସବୁ ଧର୍ମ ଛାଡ଼ିଦେବି ଆତ୍ମାଙ୍କର ପୂଜା। ଆତ୍ମା ଥାଇ ଆତ୍ମା ଗଲେ ଯାଇ, ଆତ୍ମା ବିନୁ କରତା ସଂସାରେ କି ନାହିଁ। ଆତ୍ମାଟି ଗତି ମୁକ୍ତି ବିହନ୍ତା ପୁରୁଷ, ଆତ୍ମାକୁ ପୂଜିଲେ ସର୍ବ ଦୁଃଖ ଯାଏ।